ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ଭିନ୍ନ ଉପାୟରେ ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ରାସ୍ତା ଉପରେ ଅଟୋ ଥୋଇ ଥାଳି ବାଡ଼େଇ କରିଛନ୍ତି ପ୍ରତିବାଦ। ଅଟୋ ଚାଳକମାନେ ଫାଇନାନ୍ସ କମ୍ପାନୀରୁ ଋଣ କରି ଅଟୋ ଆଣିଥିଲେ। ପରେ ଏହାକୁ ସ୍ମାର୍ଟ ସିଟିରେ ଓଲା, ଉବେର ଓ ଜୁଗନୁ ଆପ୍ରେ ଲଗାଇଥିଲେ। ମାତ୍ର ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଥିଲା ବେଳେ ଅଟୋ ବନ୍ଦ ରହିଛି। ଏଣୁ ଫାଇନାନ୍ସ କମ୍ପାନୀ ଇଏମ୍ଆଇ କୋହଳ କରିବା ଲାଗି ଦାବି କରିଛନ୍ତି ଅଟୋ ଚାଳକ। ବର୍ତ୍ତମାନ ରୋଜଗାର ନାହିଁ, ଘର ଚଳିବା ଲାଗି ବି ଟଙ୍କାଟିଏ ନାହିଁ। ପରିବାର ଚଳିବାରେ ବହୁ ଅସୁବିଧା ହେଉଛି। ତେଣୁ ଏଭଳି ସ୍ଥିତିରେ ଅଟୋ ଚାଳକଙ୍କ ସମସ୍ୟା ପ୍ରତି ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ହଜାର ହଜାର ଅଟୋ ଚାଳକ ରାସ୍ତା ଉପରେ ଅଟୋ ଥାଇ ପ୍ରତିବାଦ କରିଥିଲେ।
ମୋର ଫାଇନାନ୍ସ ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କର ଫାଇନାନ୍ସ ଅଛି। ତ ମୁଁ 4 ବର୍ଷ ପାଇଁ ଫାଇନାନ୍ସ କରିଥିଲି। 4 ବର୍ଷ ଫାଇନାନ୍ସ ଭିତରେ ମୁଁ ତାଙ୍କୁ ଦେଇସାରିଛି 2,63,000 ଟଙ୍କା, ଅଲରେଡ଼ି ପେମେଣ୍ଟ ଦେଇସାରିଛି। ତ ବର୍ତ୍ତମାନ ପାଇଁ ସିଏ କହୁଛନ୍ତି ଯେ 4 ବର୍ଷ ହେଲେ ମୋ ବର୍ତ୍ତମାନ 39 କିସ୍ତି ଦେଇସାରିଛି। ଟୋଟାଲ୍ ମୋର 47 କିସ୍ତି ଥିଲା। ଦେଇସାରିଲା ପରେ ବର୍ତ୍ତମାନ ମୋତେ ଆଉ ଟଙ୍କା 1,07,000 ଦେବାକୁ ପେମେଣ୍ଟ ବାକି ଅଛି। କିନ୍ତୁ ମୁଁ ଅଲରେଡ଼ି ତାଙ୍କୁ ଦେଇସାରିଲିଣି। ମୋର 8ଟା କିସ୍ତି ବାକି ଅଛି। 1,07,000 କେମିତି ହେଉଛି? ମୁଁ ପ୍ରାଇଭେଟ୍ ଫାଇନାନ୍ସ, ଇଣ୍ଡସଇଣ୍ଡ ବ୍ୟାଙ୍କର ଫାଇନାନ୍ସ 39ଟା କିସ୍ତି ଦେଇସାରିଲେଣି, ଆଉ 8ଟା ବାକି ଅଛି। ପକେଇଛନ୍ତି 1,07,000 ପକେଇଛନ୍ତି, ଦେଇପାରୁନାହାନ୍ତି। ସେ କହିଲା ବେଳକୁ ମୁଁ କହିଲି ଯେ କହିଲା ଏଟା ସୁଧ ଉପରେ ସୁଧ ଲାଗିଛି, ଚକ୍ର ସୁଧ ଲାଗିଛି। ଗାଇଡ଼ଲାଇନ୍ କଲେ ସେ କିଛି ତାକୁ କିଛି ଅମାନିତ କରୁଛନ୍ତି, କିଛି ଶୁଣୁନାହାନ୍ତି ସେ। ତାପରେ ତାଙ୍କ ସହିତ କଥା ହେବା ଗଲେ ସେ କିଛି ତାଙ୍କ ବ୍ୟାଙ୍କ ଭିତରକୁ ଆମକୁ ଏଣ୍ଟ୍ରି କରିଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ କଲେ କିନ୍ତୁ ପ୍ରାଇଭେଟ୍ ଫାଇନାନ୍ସରେ ତାକୁ ଲାଗୁ କରୁନାହାନ୍ତି। ଯେଉଁ ଗୁଣ୍ଡା ରାଜ ଚଲେଇକି ଯେଉଁ ଗାଡ଼ି ବାଲାଙ୍କୁ ହଇରାଣ କରୁଛନ୍ତି, ଯେଉଁ ଆମେ ସାଧାରଣ ଲୋକ, ବର୍ତ୍ତମାନ ଲକଡାଉନ୍ ଷ୍ଟେଟ୍ ଚାଲିଛି, ବର୍ତ୍ତମାନ ସେମାନେ ଫାଇନାନ୍ସ ରାଜନୀତି ଚଲେଇଛନ୍ତି, ଆମେ ସାଧାରଣ ଲୋକ ହଇରାଣ ହରକତ ହେଉଛୁ।
Bureau report, BBM TV.